ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଫାଇନାଲି ଏତେ ଦିନ ପରେ ଖରା ଟିକେ ଆସିଲା। ଆଉ ବାହାର ବ୍ୟାକଗ୍ରାଉଣ୍ଡ ଦେଖେଇ ପାରିବିନି, କାରଣ ଆମେ ଯେଉଁଠି ରହୁଛୁ ସେଇଠି ଦେଖେଇଲେ ମୋ ଉପରକୁ ରିସ୍କ ପଳେଇ ଆସିବ। ତ ସେଥିଲାଗି ବାହାର ଦେଖେଇ ପାରିବିନି। ଖାଲି ଆପଣଙ୍କୁ ଏତିକି କହୁଛି ଯେ ଆମେ ଯେଉଁଠି ଅଛୁ ତାର ବାହାର ସରାଉଣ୍ଡିଂ ବହୁତ ବହୁତ ପାଣି ହେଇଯାଇଥିଲା। ଯେତେ ଏତେ ବର୍ଷା ହେଉଥିଲା ଯେ ପୁରା ବହୁତ ପାଣି ହେଉଥିଲା। ଆପଣ ନ୍ୟୁଜ୍ରେ ବି ଦେଖିଥିବେ କି ଦିଲ୍ଲୀର ହାଲତ ବି ବହୁତ ଖରାପ ଥିଲା ଆଉ ଏୟାରପୋର୍ଟରେ ବି ତ ବହୁତ ପାଣି ପଶି ଯାଇଥିଲା। ତ ସେଥିଲାଗି ଏବେ ଯେଉଁ ଭାଇ ମାନେ ଯିବାର ଥିଲା ତାଙ୍କ ଘରକୁ ହଉ କି ଯାହା ବି ହଉ, ତ ସେମାନଙ୍କର କ'ଣ ହେଇଥିଲା ନା ଟିକେଟ୍ ସବୁ କ୍ୟାନସଲ୍ ହେଇଥିଲା, କାରଣ ପାଣି ଯୋଗୁଁ। ପାଣି ବାହାରେ ପୁରା ଆଣ୍ଠେ ଆଣ୍ଠେ। ଆମେ ଯେଉଁଠି ରହୁଛୁ, ମୁଁ ସ୍ପେସିଆଲି ଯେଉଁଠି ରହୁଛି ସେଠି ଟିକେ ପାଣି କମ୍, ଖାଲି ବାହାରେ ପାଣି ଆସିଥିଲା। ମାନେ ବାହାରେ ପାଣି ମାନେ ଜଷ୍ଟ ଗୋଡ଼ଠୁ ଉପର ଯାଏଁ ଏତିକି ଲେବୁଲର ଜଷ୍ଟ ରହିବ, ଆଣ୍ଠୁ ଜଷ୍ଟ ତଳକୁ। କିନ୍ତୁ ଆମଠୁ ଆଉ ଟିକେ ଦୂରରେ, ମାନେ 2 କିଲୋମିଟର ଦୂରରେ ଯେଉଁମାନେ ରହୁଛନ୍ତି, ତାଙ୍କ ଘରେ ବି ପାଣି ପଶି ଯାଇଥିଲା। ତ ସେମାନଙ୍କ ପାଇଁ ବି ବହୁତ ଡିଫିକଲ୍ଟ ହେଇଥିବ ଏଇ ପାଣି ସିଚୁଏସନ୍। ତ ଓଡ଼ିଶାରେ ବି ସେମିତି ମୁଁ ବି ବହୁତ ଶୁଣିବାକୁ ପାଇଲି କି ସେମିତି ଲଘୁଚାପ ବି ଚାଲିଛି। ଆଉ ଏଠି ଫିଲହାଲ ଆମେ ଯେଉଁଠି ଅଛୁ ଟିକେ ସେଫ୍ଟି ଅଛୁ, ଟିକେ ଦୂରିଆ ଅଛୁ ନା ଟିକେ ସେଫ୍ଟିରେ ଅଛୁ। ଆଉ ଆଶା କରୁଛି ଓଡ଼ିଶାରେ ଯେଉଁମାନଙ୍କ ଏଠି ପାଣି ପଶିଛି ସେମାନେ ବହୁତ ବହୁତ ଭଲରେ ରିକଭରି କରିଯାଆନ୍ତୁ। ସେମାନଙ୍କର ମାନେ ସେଇଟା ତ ଭରପର ଆମେ କରିପାରିବୁନି, ଯେଉଁ କଷ୍ଟ ଯେଉଁ ଇଏ ସେଇଟା ତ ଭରପର ହେଇପାରିବନି, କିନ୍ତୁ ଭଗବାନ ସେମାନଙ୍କୁ ଷ୍ଟ୍ରେନ୍ଥ ଦିଅନ୍ତୁ ଯେମିତି ସେଇ ସବୁ ଡିଫିକଲ୍ଟରୁ ଓଭରକମ୍ କରିବା ପାଇଁ। ତ ଦେଖନ୍ତୁ, ବର୍ଷାରେ ଏତେ ହାଲତ ଖରାପ ନା, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଶୁଖେଇବାକୁ ଏତେ ଜାଗା ନାହିଁ, ତ ଫାଇନାଲି ମୁଁ ଏଇଠି ହିଁ ଫ୍ୟାନ୍ ଦେଇକି, ଦେଖନ୍ତୁ, ଫ୍ୟାନ୍ ଦେଇକି ହିଁ ଶୁଖେଇଛି ସବୁ ଜିନିଷ। ତ ଆମେ ତ ଏତିକି ବି ଏତେ ପ୍ରୋବ୍ଲେମ୍ ଆମକୁ ଲାଗୁଛି, ଯେଉଁମାନଙ୍କ ଘରେ ପାଣି ପଶିଥିବ ଆଉ ଯେଉଁମାନେ ସ୍ପେଶିଆଲି ଏଠି ଯେଉଁମାନଙ୍କର ପାଣି ପଶିଛି ସେମାନେ ଟିକେ ଖାଲି ଫିଜିକାଲି ଟିକେ ତାଙ୍କର ପ୍ରୋବ୍ଲେମ୍ ହେଇଥିବ। କିନ୍ତୁ ଓଡ଼ିଶା କଥା କହୁଛି, ଯାହାର ପାଣି ପଶିଥିବ, ଯାହାକୁ ପ୍ରୋବ୍ଲେମ୍ ମାନେ ଘର ଫର ବି ଭାଙ୍ଗି ଯାଉଛି, ମାନେ ଏମିତି ସିଚୁଏସନ୍ ହେଉଛି, ତ ତାଙ୍କ ପାଇଁ ବହୁତ ବହୁତ ଡିଫିକଲ୍ଟ ହେଇଥିବ। ତ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ତାଙ୍କର ଏତେ ଷ୍ଟ୍ରେନ୍ଥ ଦିଅନ୍ତୁ କି ସେ ସବୁ ପ୍ରୋବ୍ଲେମରୁ ଓଭରକମ୍ କରିଯାଆନ୍ତୁ ଜଲ୍ଦି। ତ ଆଜିର ଦେଖନ୍ତୁ ବ୍ରେକଫାଷ୍ଟ। ଏବେ ଦେଖନ୍ତୁ, ପ୍ରାପ୍ତୁ ଆଉ ମୁଁ ଏକୁଟିଆ ଅଛୁ, ତ ସେଇ ଅନୁସାରେ ନା ଟିକେ ଶୋଇ ପଡ଼ୁଛୁ ଜଲ୍ଦି। ତ ଦେଖନ୍ତୁ ଟାଇମିଂ, ତ ଏବେ ଦେଖନ୍ତୁ 10:30 ବାଜିଛି। ଆଉ ଏପଟେ ବି ଦେଖନ୍ତୁ ବହୁତ ଜିନିଷ ଏମିତି ଶୁଖେଇକି ପଡ଼ିଛି। ତ ବର୍ଷା ଲାଗି ମାନେ ଏତେ ହାଲତ କିଛି ଲେଜି ଲେଜି ଟାଇପ୍ର ଲାଗୁଥିଲା, ଆଉ ଶୁଖି ବି ନଥିଲା ନା ତାକୁ ଫୋଲ୍ଡ କରିକି ରଖିବା ପାଇଁ। ସୋ ସେଥିଲାଗି ଘର ସବୁ ଏମିତି ହେଇକି ପଡ଼ିଛି। ବର୍ଷା ମାନେ ଏତେ ଦିନ ହେଲା ବର୍ଷା ହେଇ ହେଇ ପୁରା ନାକାଦମ, ବାହାରକୁ ବି ବାହାରି ହୁଏନି। ଆଉ ଫାଇନାଲି ଆଜି ଆପଣ ଦେଖିପାରୁଥିବେ କେତେ ମାନେ ଲାଇଟିଂ ଦେଖାହେଉଛି ପୁରା। ଆଉ ପ୍ରାପ୍ତ ଦେଖନ୍ତୁ ଏଠି ବସିକି ମାମାର ଭିଡ଼ିଓ ଏନୁ ଜଷ୍ଟ ଦେଖୁଥିଲା, ଆଉ ବାହାରକୁ ପଳେଇଥିଲା ସାଙ୍ଗ ସହିତ ଖେଳିବାକୁ। ଏବେ ଜଷ୍ଟ ଆସିକି ବସିଛି। ଆଉ ତାକୁ ସବୁବେଳେ ଭିଡ଼ିଓ ଦରକାର, ତା ଭାଇ ଭଉଣୀଙ୍କର ଭିଡ଼ିଓ ଦେଖିବ, ଓଡ଼ିଶା କେମିତି ଯାଇଥିଲା, ଏନ୍ଜୟ କରିଥିଲା, ତ ସେଇ ଭିଡ଼ିଓ ଦେଖିବ। ଆଉ ସେ ସବୁବେଳେ ପ୍ରାୟତଃ ତାକୁ ମୁଁ ସେଇଟା ଲଗେଇଦିଏ, ତାକୁ ସିଏ ବି ଏନ୍ଜୟ କରିକି ସେ ଏତେ ସବୁ ମୁମେଣ୍ଟ ତା ଭାଇ ଭଉଣୀଙ୍କ ସହିତ ସେୟାର କରିଥିଲା ବୋଲି। ତ ମୁଁ ଚାଲିଲି, ମୁଁ ବ୍ରେକଫାଷ୍ଟ ଆଗ ଟିକେ କରିଦିଏ, ଏତେ ଲେଟ୍ ହେଲାଣି ମୁଁ ବ୍ରେକଫାଷ୍ଟ କରିନି। ତ କ୍ଷୀର କର୍ଣ୍ଣଫ୍ଲେକ୍ସ ମୋର ଖାଇବାରେ ଅଛି। ପ୍ରାପ୍ତ ମାମା, ତମ ଭଲ ଅଛି ଏଇଟା? ଏଇଟା ମାମା ଖାଇବ। ମାମା ଢଳିଯିବ ମାମା। ବୁଲୁ ବୁଲୁ ମାମା, ଏଇଟା ମାମାର। ତମେ ବା ଖାଇସାରିଛ। ତମେ କ'ଣ ଖାଇଲ ମାମା? ତମେ କ'ଣ ଖାଇଲ କହିଦିଅ। ରୁକ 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 ରୁକ, ରୁଟି ଏବେ ଖାଇଛ ମାମା? ଛାଡ଼ିଦିଅ ଛାଡ଼ିଦିଅ ମାମା। ପ୍ରାପ୍ତି ଏମିତି ସବୁବେଳେ ହଇରାଣ କରୁଛି, ଖାଇବାରେ ହଉ କି ଯାହା ବି ହଉ, ନିଜେ ଖାଇବନି କିନ୍ତୁ ଅନ୍ୟର ଖାଇବା ଉପରେ ଦଖଲ କରିବ। ତ ତମେ ସେ ପଟ ଆଣ, ସେ ଜରିଟା ଆଣ, ସେଇଥିରେ ଅଛି। ଏବେ ଆପଣ ଦେଖିପାରୁଥିବେ ମୋ ବ୍ରେକଫାଷ୍ଟ ହେଇଗଲା ଫିନିଶ। ଆଉ ଏବେ ମୁଁ ଭାବୁଥିଲି କି ଯେଉଁ ଦି ଜଣ ସାଙ୍ଗ ଆମର ଥିଲେ ପ୍ରେଗନେଣ୍ଟ ନା, ସେତେବେଳେ ତ ପ୍ରଥମ ସାଙ୍ଗର ତାଙ୍କର ବି ପୁଅ ହେଇଯାଇଥିଲା, ଆଉ ଏଇ ସାଙ୍ଗରେ ବି ଯାହାକୁ ଦେଖିଥିଲେ ଆପଣ ଶାଗ ଆଣିଲା ବେଳକୁ, ତାଙ୍କର ବି ବେବି ବୟ ହେଇଛି। ତ ମୁଁ ଆଉ ଯେଉଁ ସାଙ୍ଗରେ ଏବେ ବେବି ହେଇଛି ଜଷ୍ଟ 3-4 ଦିନ ପାଇଁ, ତାଙ୍କ ପାଇଁ ଆସିଲେ ପୁଣି ମୋତେ ସଂତୋଳା କରିବାର ଅଛି। ତ ପ୍ରାପ୍ତକୁ ଏବେ ଜଷ୍ଟ ନେଇକି ଯାଉଛି ସେ ସାଙ୍ଗ ଘରକୁ, ଯିଏ ଘରକୁ ଆସି ସାରିଲେଣି, ଆଉ ଯିଏ ଆଜି ଘରକୁ ଆସିବେ ତାଙ୍କ ପାଇଁ ସଂତୋଳା ବନେଇବାର ଅଛି। ତ ମୁଁ ଆସିଲେ ବନେଇବି, ତ ଆସିଲେ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ଏବେ ଆମେ ତାଙ୍କ ଘରୁ ନା ଆସିକି ପହଞ୍ଚିଗଲୁ, ଆଉ 12ଟା ହେଇଗଲାଣି। ଆଉ ମୋତେ ଜଲ୍ଦି ସଂତୋଳା ବନେଇବାର ଅଛି, କାରଣ ତାଙ୍କୁ ଦବାର ଅଛି। ଭାତ ସିଏ ବନେଇଦେବେ, ସନ୍ତୁଳାଟା ଖାଲି ମୋତେ ବନେଇବାର ଅଛି।
ତ ସେଥିଲାଗି ମୁଁ ସବୁ ପରିବା ଦେଖନ୍ତୁ ଏବେ ନେଉଛି ସନ୍ତୁଳା କରିବା ପାଇଁ। ସନ୍ତୁଳା ପାଇଁ ଦେଖନ୍ତୁ ନେଇଛି କଦଳୀ, ଏଠି ବାଇଗଣ, ଏଠି କଖାରୁ ନେଇଛି, କଖାରୁ ସବୁ ହିଁ ପକେଇବି। ଆଉ ଇଏ ଆମର ରହିଲା ଟମାଟୋ, ବିନ୍ସ ଆଉ ରହିଲା ଅମୃତଭଣ୍ଡା। ଆଳୁ ପଡ଼ିବନି ତାଙ୍କ ସନ୍ତୁଳାରେ, ଯେହେତୁ ପ୍ରେଗନେଣ୍ଟ ଲେଡ଼ି, ତ ଆମ ଆଡ଼େ କୁହନ୍ତି ଆଳୁ ପକେଇବେନି ବୋଲି, ତ ସେଥିଲାଗି ମୁଁ ଆଳୁ ଏଥିରେ ୟୁଜ୍ କରିବିନି। ଆଉ ସାରୁ ମୋ ପାଖରେ ନାହିଁ, ନହେଲେ ସାରୁ ପକେଇଦେ ବହୁତ ଭଲ ହେଇଥାନ୍ତା। ତ ପ୍ରଥମେ ମୁଁ ଏସବୁ କାଟି ଦେଉଛି ଆଗ। ଦେଖନ୍ତୁ, ମୁଁ ଏଇଠି ପରିବା କାଟୁଛି ଆଉ ପ୍ରାପ୍ତୁ ଆମର ବସିକି ଠିଆ ହେଇକି କଣ କରୁଛି? ପ୍ରାପ୍ତୁ?
ମୁଁ ଠିଆ ହେଇକି ଖାଉଛି।
କଣ ଦେଖୁଛ?
ଏଇଟା।
ଏଇଟା କଣ କୁହ? ଏଇଟା କଣ? ବ୍ରିଞ୍ଜାଲ।
ବ୍ରିଞ୍ଜାଲ।
ଆଉ this is pumpkin.
Pumpkin.
Pumpkin ନାଇଁ, ପମ୍ପକିନ୍।
କିନ୍।
ହୁଁ, ତମେ ଯାଉନ ଖେଳିବ।
ନାଇଁ, ଦେଖୁଛି।
କଣ ଦେଖିକି କରିବ?
ଏଇଟା ଦେଖିବି ନା।
କଣ କରିବ ନା?
ମୁଁ ଏଇଟା ଖାଇବି।
ଖାଇବ? ଏ କଣ ହବ?
ଭାତ ହେଲେ ଖାଇବି।
ଭାତ ହେଲେ ଖାଇବ?
ଖାଇଦେବି।
ସବୁ ଖାଇଦବ? ଇଏ ଏବେ କହିଲା ନା ସବୁ ଖାଇଦବ, ତାକୁ ଖୁଆଇଲା ବେଳକୁ ମୁଁ ଆପଣଙ୍କୁ ଦେଖିବି ସେ କେତେ ପରିମାଣରେ ଖାଉଛି। ନାଟକ ନାଟକ, ଖାଲି କହିବ ଗୋଟେ, କରିବ ଗୋଟେ।
ଏଟା କଣ?
This is
ଏଇଟା କଣ ଅଛି?
ବ୍ରିଞ୍ଜଲର ମଞ୍ଜି, ସିଡ୍।
ମଞ୍ଜି।
କାହାକୁ?
କାଲି ଗୋଟେ ମା ଘରେ ଖାଇଥିଲ।
ମା ଘରେ, ମା ଘରେ।
ମା ଘରେ ଗୋଟେ ଖାଇଦେଇଛ।
ହୁଁ।
ହଉ, ଆଦି।
ହୁଁ।
ଆଦି।
ଆଦି ଭାଇ ଘରେ।
ଆଦି ଭାଇ କାଇଁ?
ଆଦି ଭାଇ ଘରେ।
ଆଦି ଭାଇ କାଇଁ?
ଆଦି ଭାଇ ଘରେ ଅଛି।
କାଇଁ?
ଆମ ଘରେ। ତା ମାମୁଁ ଘଟି ଅଛି, ମାମୁଁ ଘଟି ଆଦି ଭାଇ।
ଆଠ ଘରେ, ଆଠ ଘରେ ଯାଇଛି।
ଶୁଣ ମାମା, ତମେ ଦୁଷ୍ଟ ହବନି।
ନାଇଁ।
ତମେ ଯାଇକି ଏବେ ଖେଳିବ। ଯାଅ ଖେଳ।
ନାଇଁ ନାଇଁ, ଦେଖିବି।
କଣ ଦେଖିବ ମୁଁ?
ଏଇଟା।
ଏଇଟା କଣ ଦେଖିବ?
ଏଟା କଣ?
This is green banana.
ଖାଇବି।
ଗ୍ରୀନ୍ ବାନାନା ରୋଷେଇ କରିକି ଖାଆନ୍ତି। ପ୍ରାପ୍ତ, ଦୁଷ୍ଟ ହୁଅନ୍ତିନି ଗୁଲୁ। ଏବେ ଦେଖିପାରୁଥିବେ, ମୁଁ ସବୁ କ୍ଲିନ୍ କରିଦେଇଛି, ସବୁ ଚୋପା ଏଠି ହଟେଇକି ଭଲ ଭାବରେ ଧୋଇ ଦେଇଛି। ଆଉ ଏଠି ଦେଖନ୍ତୁ ଟମାଟୋ ଆମର କାଟିଛି। ଏଠି ଆମର ରହିଗଲା ପ୍ରେସର କୁକର। ପ୍ରେସର କୁକରରେ ଦେଖନ୍ତୁ, ପରିବାକୁ ମୁଁ 2ରୁ 3 ଥର ପୁରା ଭଲସେ କ୍ଲିନ୍ କରିଦେଇଛି। ଏବେ ଦେଖନ୍ତୁ, ପରିବା ଆମେ ପ୍ରେସର କୁକରରେ ପକେଇଦେବା। ଦେଖନ୍ତୁ, କଖାରୁ ଯାହା ହଉ ଭଲ ମିଳିଗଲେ। ଏଠି କଖାରୁ ଏତେ ରେଡ୍ ରେଡ୍ ମିଳେନି, ଧଳା ଟାଇପ୍ର ହିଁ ବନେ। ଆଉ ପ୍ରାପ୍ତୁର ଦେଖନ୍ତୁ, ସବୁବେଳେ ମୋତେ କିଛି କାମ କରେଇଦେବନି ଆଉ ମୋ କଥା ଖାଲି ନକଲ। କ'ଣ କରୁଛୁ ମାମା? ସନ୍ତୁଳା ଦେଖୁଛି ଖାଲି, ଖାଇଲା ବେଳକୁ ମୋ ଧନଟା ପୁରା ନାଗଦେମ। ଦେଖନ୍ତୁ, ଟମାଟୋ ମୁଁ ଏବେ ପକେଇଦେବି। ପ୍ରାପ୍ତୁ, କ'ଣ କରୁଛ? ଆଉ ଏବେ ଦେଖନ୍ତୁ, ହାଲକା ଜଷ୍ଟ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ପ୍ରାପ୍ତୁ, no, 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 ଲୁଣ ଅଧିକ ପଡ଼ିଗଲେ ରୀତିକା ଆଣ୍ଟି ଖାଇପାରିବନି। ବେଶୀ ଲୁଣ ପଡ଼ିଗଲେ ଆମେ ଖାଇପାରିବାନି। ଆଉ ଏବେ ଦେଖନ୍ତୁ, ହଳଦୀ ଟିକେ ପକେଇଦେବା। ଆଉ ଏଠି ମୁଁ ହାଲକା ଜଷ୍ଟ ଟିକେ ପାଣି ପକେଇବି, କାରଣ ଏଠି ଏମିତି କିଛି ପରିବା ନାହିଁ କି ଯାହାଠୁ ପାଣି ବାହାରିଲା ବେଳେ। ତ ମୁଁ ଜଷ୍ଟ ଟିକେ ହାଲକା ପାଣି ପକେଇଦେବି। ଏବେ ଆମେ ଲିଡ୍ ଦେଇଦେବା। ଏବେ ଦେଖନ୍ତୁ, ଆମର ସନ୍ତୁଳା ମୁଁ ବସେଇ ଦେଇଛି। ଆଉ ତାକୁ ମୋର ଯେହେତୁ 5 ଲିଟରର ହେଉଛି ପ୍ରେସର କୁକର୍, ତ ମୁଁ ସେଥିଲାଗି 2ରୁ 3ଟା ସିଟି ଦେବି। ଆପଣ ପାଖରେ ଯଦି ଛୋଟ ପ୍ରେସର କୁକର୍ ଅଛନ୍ତି, ତାହେଲେ ଆପଣ ଗୋଟେ ସିଟି ଦେବେ, ନହେଲେ ବେଶୀ ସିଝିଯିବ, ଖାଲି ପରିବା ଅଛି ନା। ଏବେ ଦେଖନ୍ତୁ, ସିଟି ଆମେ ବସେଇ ଦେଇଛେ। ଆଉ ଏବେ ଦେଖିପାରୁଥିବେ ରସୁଣ, ରସୁଣକୁ ମୁଁ ଏବେ ଛଡ଼େଇଦେବି। ଯେତେ ବି ଆପଣ ଯେତେବେଳେ ବି ସନ୍ତୁଳା କରୁଛନ୍ତି, ତ ସନ୍ତୁଳାରେ ମେନ୍ ହେଉଛି ଆମର ରସୁଣ। ରସୁଣର ତଡ଼କା, ସୋରିଷ ବି ହଉ କି ପଞ୍ଚଫୁଟଣ ହଉ, ତ ଆପଣ ଯେତେବେଳେ ଦେଉଛନ୍ତି ତ କ୍ୱାଣ୍ଟିଟି ଟିକେ ଅଧିକ କରନ୍ତୁ। ଆଉ ଆମର ରସୁଣର କ୍ୱାଣ୍ଟିଟିଟା ଟିକେ ଅଧିକ କଲେ ଭଲ ଲାଗିବ, ନହେଲେ ଖାଲି ପରିବା ସିଝାଟାକୁ ଟିକେ ଖାଇବାକୁ ଭଲ ଲାଗେନି, ଯେହେତୁ ଅଏଲ୍ ବି କମ୍। ଏଇଟା ଆପଣ ପ୍ରେଗନେଣ୍ଟ ଲେଡି ହଉ କି ଆପଣ ଯଦି ୱେଟ୍ ଲସ୍ କରିବାକୁ ବି ଚାହୁଁଛନ୍ତି, ଆଉ ଡିଜିଜ୍ ଯାହାର ବି ହେଇଥିବ, ତ ସେମାନଙ୍କୁ ବି ଡକ୍ଟର ଏମିତି ଇନଷ୍ଟ୍ରକ୍ସନ୍ ଦିଅନ୍ତି କି ମସଲା ନ ଖାଇବା ପାଇଁ। ତ ଆପଣ ଯଦି ଏବେ ଘରେ ବନେଇବାକୁ ଚାହୁଁଛନ୍ତି, ତ ଆପଣ ଏଇ ଟାଇପ୍ର ବନେଇ ପାରିବେ। ଆଉ ପ୍ରାପ୍ତ ଦେଖନ୍ତୁ, ଏବେ ଛୋଟ ହେଲା ବେଳକୁ ମାନେ ତାକୁ ଖେଳିବାକୁ ଇଚ୍ଛା ହଉନି, ମାମାକୁ ତଙ୍ଗ କରିବାକୁ ଇଚ୍ଛା ହଉଛି। ଦେଖନ୍ତୁ, ରସୁଣ ଛଡ଼ଉଛି, ପ୍ରାପ୍ତର ରସୁଣ ଛଡ଼ା। ଏବେ ଦେଖନ୍ତୁ, ରସୁଣକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ରସୁଣକୁ ପକେଇ ବି ଦେଲେ ଆଉ ଯେତିକି ରାଗ ଆସୁଛି ସବୁ ରସୁଣ ଉପରେ କୁଟି ଦିଅନ୍ତୁ। ଏମିତି ଦେଖିଥିବେ ପିଲା ମୋର ଏବେ କେତେ କାମ କରିବାକୁ ଇଣ୍ଟରେଷ୍ଟ। ପ୍ରାପ୍ତ, କାହାକୁ ଛେଚୁଛୁ ଲୋ ଧନ? ପ୍ରାପ୍ତ, ପୁଣି ଧୋଇବାକୁ ପଡିବ ଏଇଟାକୁ। କାଇଁ ଏମିତି କରୁଛ ପ୍ରାପ୍ତ? ମାମାକୁ ଛାଡ଼ିଦିଅ, ମାମା କରିବେ। ପ୍ରାପ୍ତ, मामा की बात मानो। ऐसे ऐसे, slow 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 slow.
ତମେ ଗୋଟେ, ମୁଁ କରିଦେବି।
ହେଁ?
ମୁଁ କରିଦେବି ଏମିତି ଜୋରେ ଜୋରେ ତମେ।
ନାଇଁ।
କରିଦେବି।
ତ ଆପଣଙ୍କର ଯେତେ ରାଗ ଅଛି, ଏଥିରେ କୁଟି ଦିଅନ୍ତୁ। କାହା ପାଇଁ ଆପଣ ଜାଣିଥିବେ, କାହା ପାଇଁ?
ମୋ ପାଇଁ।
ହଁ।
ମୋ ପାଇଁ।
ତୁ କଣ କଲୁ କି ସେ ରାଗିବେ ଯୋଉମାନେ? ଏରା ସବୁ କହିବା କଥା। ମତେ ହେଲେ ମୁଁ କେବେ ଫିଲ୍ କରିନି କି ରାଗ ହେଲେ ସବୁ ରାଗିବାର ସବୁ ଜିନିଷ ଏଇଥିରେ ହିଁ କୁଟିବାର ଅଛି। ମୁଁ କେବେ ଏଇ ଜିନିଷଟା ଫିଲ୍ କରିନି କି ମୁଁ କେବେ କରେନି। ଆପଣ ଯଦି କରୁଥାନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଆମର ସିଟି ଏବେ 2ଟା ହେଇଗଲାଣି। ଆଉ ଜଷ୍ଟ ଗୋଟେ ଲୋ ଫ୍ଲେମ୍ କରିଦେବି, ଆଉ ଗୋଟେ ଜଷ୍ଟ ଆସିବ। ଏଠି ଆମର ଭାତ ବସେଇ ଦେଇଛି। ଭାତ ମୁଁ ଆକ୍ଚୁଆଲି ପ୍ରେସର କୁକର କରେନି, କାରଣ ପେଜ ଗୁଡ଼ା ରହିଗଲେ ବେଶୀ ଫ୍ୟାଟ୍ ବି, ଆଉ ସେଥିପାଇଁ ମୁଁ ସବୁବେଳେ ଏମିତି ଗାଳିକି ହିଁ କରେ। ଆମର ଓଡ଼ିଶାରେ ଜେନେରାଲି ସମସ୍ତେ ଗାଳିକି ହିଁ କରନ୍ତି, କିନ୍ତୁ ଏଠାକାର ଯେଉଁମାନେ ନନ୍ ଓଡ଼ିଆ ଲୋକ ଅଛନ୍ତି, ସେମାନେ ସବୁବେଳେ ପ୍ରେସର ଦେଇ କରନ୍ତି। ତ ଆମର ଏଇଠି ହେଇଗଲା ପରେ ସିଟି, ଆଉ ଖାଲି ଜଷ୍ଟ ତଡ଼କା ଦେବା ସନ୍ତୁଳା। ସନ୍ତୁଳା କରିବାକୁ ବହୁତ କମ୍ ସମୟରେ ବି ହେଇଯିବ। ଆପଣଙ୍କ ସହିତ କଥା ହଉ ହଉକା ମୁଁ ଦେଖନ୍ତୁ ସନ୍ତୁଳା ମୋର ହେଇଗଲା। କଣ କରୁଥିଲା ମାମା?
ଚକର କରିଦି।
क्या कर रहे थे? କଣ କରୁଥିଲ? ଚକୁଳି? ଚକୋଲେଟ କଣ କରୁଥିଲ? ଆଚ୍ଛା, ପାପୁର ଚକୋଲେଟ ଦେଖନ୍ତୁ, ଚକୋଲେଟ। ଏଇଟା କୋଉ ଚକୋଲେଟ?
New chocolate.
New chocolate.
ଖାନା ଦେଖ।
ଏଇଟା ପା ତମ ବାବୁ।
ଏଇଟା ବାବୁ ଥାଉ, ଖାଉନ।
ବାବୁକୁ ମୁଁ କେମିତି ଖାଇବି? ବାବୁ କାନ୍ଦିବନି?
ଏଇଟା ଖାଉନି ମୋଟା।
ନିମୁଟ କେମିତି ଖାଇବି? ଟିଭି କେମିତି ଚାଲିବ?
ନିମର ଖାଇଲେ ଚାଲିଯିବ, ଦୋକାନ ଚଲେଇକି।
କଣ କଣ?
ଟଙ୍କା ଚଲେଇକି ଖାଅ।
ହୁଁ, ଖାଇଦେଲା ମାମା। ଟେଷ୍ଟି ଲାଗିଲାନି।
ଆଉ ଚକୋଲେଟ ମିଳିବି।
କ୍ୟା?
ଆଉ ଚକୋଲେଟ ମିଳିବି।
ହଁ, ଆଉ ଗୋଟେ ଦିଅ, ଏଇଟା ଭଲ ଲାଗିଲାନି।
ବସନ୍ତୁ।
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 କେତେ ଟଙ୍କା ନେବେ?
1 2।
1 2? ମାତ୍ର 2 ଟଙ୍କାରେ କଫି ମିଳିଯିବ?
ହଁ।
ଚକୋଲେଟ ମିଲ୍କ ମିଳିଯିବ?
ବସନ୍ତୁ, ବସନ୍ତୁ, ବସନ୍ତୁ।
ଓକେ, ବସିଗଲି। ପ୍ରାପ୍ତ କେମିତି ଚକୋଲେଟ ମିଲ୍କ ବନଉଛି ଦେଖନ୍ତୁ।
ନିଅ ଚକୋଲେଟ।
ଓକେ।
ମିଞ୍ଜି।
ଆରେ ବାह, ବହୁତ ଟେଷ୍ଟି କରିଛ ତ, ବହୁତ ଟେଷ୍ଟି କରିଛ। କିଏ ଶିଖେଇଲା? ତୁ ନିଜେ ନିଜେ ଶିଖିଗଲ? ଆଜି ତ ପାଠ ପଢିନ?
ନାଇଁ ନାଇଁ।
ମାମା ରୋଷେଇ କରିସାରିଲୁ, ତାପରେ ପାଠ ପଢିବା। ତ ଆମର ଏଇଠି ଦେଖନ୍ତୁ ସନ୍ତୁଳା ହେଇଗଲା। ଆଉ ଏବେ ଆମେ କଡ଼େଇ ବସେଇଦେବା ତାକୁ ଛୁଙ୍କ ଦେବା ପାଇଁ। ଏଇଠି ଦେଖନ୍ତୁ, ମୋର ବ୍ରତ ଆଡ଼ିକି ଯାଇଥିଲି, ତାଙ୍କର କୁନି ବେବି ହେଇଛନ୍ତି, 12 ଦିନ ହେଇଗଲାଣି। ତ ଫିର୍ ବି ବ୍ରତ ମୁଁ ପିନ୍ଧିଦେଲି, କାରଣ ଆମ ଆଡ଼େ ଅଛି ବିନା ବ୍ରତରେ ଖାଇବା କଥା ନୁହେଁ। ତ ସେଥିଲାଗି ମୁଁ ବ୍ରତ ପିନ୍ଧି ସାରିଛି। ଆଉ ଏବେ ଜଷ୍ଟ ତଡ଼କା ଦେବା ପାଇଁ ମୁଁ ହାଲକା ଟିକେ ଅଏଲ୍ ପକେଇବି। ସୋରିଷ ମୁଁ ଏଠି ପକେଇ ଦେଇଛି। ଜଷ୍ଟ ଫୁଟିବାକୁ ଲାଗିଲାଣି, ତେଲ ଗରମ ହେଇନଥିଲା, ମୁଁ ପକେଇ ଦେଇଥିଲି, ତ ସେଥିପାଇଁ ଜଷ୍ଟ ଏବେ ଦେଖନ୍ତୁ ଫୁଟିବା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଏଠି ରଖିଥିବା ରସୁଣକୁ ଜଷ୍ଟ ତଡ଼କା ଲଗେଇଦେବି। ତାପରେ ପକେଇଦେବେ ଆପଣ।
ରସୁଣକୁ ଆମେ ଜଷ୍ଟ ଟିକେ ଭଲ ଭାବରେ ଭାଜିଦେବା। ଏବେ ଭାଜି ହେଲା ପରେ ଜଷ୍ଟ ଟିକେ ହାଲକା ପାଣି ପକାଇ ଦେଇଛି। ରସୁଣ ଯେଉଁଠି ଛେଚିଥିଲି, ସେଥିରୁ ପାଣି ପକାଇ ଦେଇଛି ଆଉ ସବୁ ପରିବା ସିଝା ପକାଇଥିଲି। ଏବେ ଆମ ସଂତୋଳା ରେଡ଼ି। ପ୍ରାପ୍ତକୁ ଏବେ ଜଷ୍ଟ ଖାଇବାକୁ ଆଣିଲି। ଆଉ ମୁଡ୍ ଏବେ ଏତେ ଭଲ ଲାଗୁନି, କାରଣ ଏଇଥିପାଇଁ କି ହଠାତ୍ କିଣି ଏବେ ନ୍ୟୁଜ୍ ଅଣ୍ଡା ହେଇଛି। ତ ହଠାତ୍ କିଣି ଏବେ ବାପା ଫୋନ୍ କରିଥିଲେ, ତ ନ୍ୟୁଜ୍ ଦେଲେ କି ଯାଆଙ୍କର ମମି ଯିଏ, ତ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ତ ତାଙ୍କର ଆଠଗଡ଼ରୁ ହିଁ ଆକ୍ସିଡେଣ୍ଟ ହେଇଥିଲା, ତ ତାଙ୍କୁ ଅସିଉନି ଏବେ ନେଇକି ଯାଇଛନ୍ତି। ତ କ'ଣ ହେବ କ'ଣ ନାହିଁ, ସେଇଟା ଲାଗି ଟେନସନ୍ ପୁରା ଅଛି। ତ କଣ୍ଟାକ୍ଟ ବି ହେଇପାରୁନି ତାଙ୍କ ସହିତ ଜାଣିବା ପାଇଁ ଆକ୍ଚୁଆଲି କ'ଣ ହେଲା ବୋଲି। ତ ଆଉ ଭିଡ଼ିଓ ମୋତେ ଏଇନୁ ଆଉ କଣ୍ଟିନ୍ୟୁ କରିବାକୁ ଇଚ୍ଛା ହେଉନି। ତ ମୁଁ ଏବେ ଜଷ୍ଟ ଯାଉଛି ପ୍ରାପ୍ତକୁ ଖୁଏଇକି ସେମାନଙ୍କ ସହିତ କଣ୍ଟାକ୍ଟ କରିବି କି କ'ଣ ହେଲା କ'ଣ ନାହିଁ। ତ ଭିଡ଼ିଓଟା ମୁଁ ଏଇଠି ରଖୁଛି। ତ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ତ ବାଏ ବାଏ।